Friends, good morning. କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ମୁଁ ବି ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ସକାଳ ଆସି 6:30 ହେଲାଣି। ତ ମୁଁ ଏବେ କାମ କରିବାକୁ ଯିବି। ଏବେ ମୋର ଆଉ କ'ଣ, ଘରେ ରହିଲେ ମାନେ କାମ ହିଁ। ଯିବି ଭାଇ ଡ୍ୟୁଟି ଯିବ 7:30ରେ। ତ ମୋତେ ଏବେ ତା ପାଇଁ ଟିଫିନ୍ ବନେଇବାର ଅଛି, ତ ଟିଫିନ୍ ଯାଇ ବନେଇବି। ତାପରେ ଆଜି ଆମ ଘରକୁ ଆସିବେ ଦୁଇ ଜଣ। ତ ସେମାନେ ଏବେ ପହଞ୍ଚିଯିବେ, ସେଇ 7ଟା 7:30 ସମଥିଙ୍ଗ ପହଞ୍ଚିଯିବେ। ତ ଆସନ୍ତୁ ସେମାନେ, ମୁଁ ତାଙ୍କୁ ଦେଖେଇବି କିଏ ଆସୁଛନ୍ତି ଆମ ଘରକୁ। ତ ମୁଁ ଏବେ ଯାଉଛି ରୋଷେଇବାସ କରେ, ସେଥି ଭିତରେ ତାଙ୍କୁ ବି ୱେଟ୍ କରିଦିଏ। ଚାଲନ୍ତୁ। ନିଦ ଛାଡ଼ୁନି ଆଖିରୁ, ହେଲେ ବି ଉଠିବାକୁ ପଡ଼ୁଛି ମା। ତ ଫ୍ରେଣ୍ଡସ୍, ଏବେ ମୁଁ ରୋଷେଇ ଘରେ ଭାଇ ପାଇଁ ଟିଫିନ୍ ବନାଉଛି। ତ ଆଜି କାହିଁକିନା ସବୁବେଳେ ସେ ଟିଫିନ୍ ନେଇକି ଯାଏ ଆଉ ସବୁବେଳେ ବି ମୁଁ ବନାଏ, ତ ଟାଇମ୍ ହୁଏନି ସକାଳୁ ଉଠିକି ଭିଡ଼ିଓ ବନେଇବା ପାଇଁ। ତ ଯେହେତୁ ମୁଁ ଏବେ ଡେଲି ବ୍ଲଗ୍ ବନେଇବାକୁ ଚେଷ୍ଟା କରୁଛି, ତ ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖିବାକୁ ଚାହୁଁଛି କି ମୁଁ ସବୁବେଳେ କ'ଣ କ'ଣ କରେ। ତ ସେଥିପାଇଁ ମୁଁ ଆଜି ବି ବନାଉଛି। ତ ଯେତେବେଳେ ମାନେ ମୁଁ ମଝିରେ ଟୋଟାଲି ବି ଡେଲି ବ୍ଲଗ୍ ବନେଇ ପାରୁନଥିଲି, କାହିଁକିନା ମତଲବ କାମ ଭିତରେ ନା ଭିଡ଼ିଓ ବନେଇବା ତାକୁ ହୁଏନି ସେଗୁଡ଼ାକ ମୋର। ତ ଏଥର ମୁଁ ଟ୍ରାଏ କରୁଛି କି ମୁଁ କରିବାକୁ ଚେଷ୍ଟା କରୁଛି କି ମୁଁ ସବୁଦିନ ଏମିତି ମୋର ସବୁବେଳେ ଭିଡ଼ିଓକୁ ବନେଇକି ଆପଣମାନଙ୍କ ପାଖରେ ସେୟାର କରିବି। ତ ସେଥିପାଇଁ ମୁଁ ଏବେ କଣ୍ଟିନ୍ୟୁ କରୁଛି। ତାପରେ ଆଜି ତ ଆମ ଘରକୁ ଦୁଇ ଜଣ ନୂଆ ଅତିଥି ଆସୁଛନ୍ତି, ତ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ସେମାନେ ଖାଲି ପହଞ୍ଚି ଯାଆନ୍ତୁ। ଦୁର୍ଗା ପୂଜା ପାଇଁ ସମସ୍ତେ ଏବେ ଦୁର୍ଗା ପୂଜା ପାଇଁ ଆସୁଛନ୍ତି, ଟିକେ ବୁଲାବୁଲି କରି ଯିବେ। ତ
ଏଇ ମିଟୁ। ତ ଫ୍ରେଣ୍ଡସ୍, ଏବେ ଭାଇ ତାର ଅଫିସ୍ ତାର ବାହାରିଗଲା ତାର କାମକୁ। ତ ବାପା ତାଙ୍କର ଟିଭି ଦେଖୁଛନ୍ତି, ବୋଉ ତାର ଟିଫିନ୍ ଧରିକି ଚାଲିଲା, ପୁଅକୁ ବାଟେଇ ଦେଇ ଆସିବ।
ଆସିଗଲେ ଲୋ, ଆସିଗଲେ। କିଏ କିଏ ବେ ତୁ?
ଆଉ କଣ ଆଣିଛୁ ନା?
ଏ ବାବା, ଏ ବାବା, ବାପଲୋ ଫୁଲେଇ।
ଏତକ ଜିନିଷ।
କିଏ ବେ ଇଏ? ତୁ କୋଉ ଗାଁ ଝିଅ ବେ? ତୁ କୋଉ ଗାଁ ଝିଅ? ତୁ କୋଉ ଗାଁ ଝିଅ? ତୁ କୋଉ ଗାଁ ପୁଅ? ତୁ କୋଉ ଗାଁ ପୁଅ? ତୁ କୋଉ ଗାଁ ପୁଅ? ଏ ବାବା, ମା ପରି। ଏ ତୁ କୋଉ ଗାଁ ପୁଅ? ଏଇ ଏମିତି କଣ ଦେଖାଯାଉଛୁ? ଏ ହେଲା ଟମାଟା ବାପା ତିଆରିଲୁ। ଏସ୍, ଇଏ କଣ ଦିନ ଦିନ କଣ ଏମିତିଆ ଦେଖାଗଲାଣି?
ଭିଡିଓଟା କଣ କରୁଛୁ?
ମାନେ ଭୁବନେଶ୍ୱରରୁ ଆସିଛୁ ମୋ ପାଇଁ ତେଲ ଧରିକି, ମରା ନଡିଆ ତେଲ ଆଣିଛି।
ମୁଁ କହିଲି ନା, ଅଟୋ ଆଉ ଯାଇ ଖାଇ ଗାଧେଇ ଖାଇ ଶୋଇପଡିବୁ ଟିକେ। ମୁଁ କହିଲି ହଉ।
ଆଉ କଣ ଆଣିଛୁ?
ଆଉ ଚପଲ ଆଣିଛି।
ଚପଲ କାଇଁ? ଆସିଗଲା ମୋ ଭଉଣୀ ଆଉ ମୋ ଭାଇ, ମୋ ସାନ ଭାଇ।
ସେ ବହୁତ କମ୍ ଆସେ ମୋ ସାନ ଭାଇ। ଆଉ ଏବେ ଆଜି ଏଥର ଆସିଛି, ମାନେ ବାହାଘର ପରଠୁ ସେ ଯାଇଛି ଯେ ଯାଇଛି, ଟୋଟାଲି ଆସିନଥିଲା। ତ ଏବେ ପୁରା ଦେଇ ସାଙ୍ଗରେ ମାନେ ଏବେ ଆସିଛି। 4 ମାସ ଖଣ୍ଡ ହେଲାଣି ସେ ଆସିନଥିଲା ଘରକୁ। ତ 4-5 ମାସ ହେଲାଣି ଆସିନଥିଲା, ତ ଏବେ ଆସିଛି ଦେଇ ସାଙ୍ଗରେ ଦୁର୍ଗା ପୂଜା ବୁଲିବାକୁ। ଆଉ ଏବେ ତ ଗପ ବହେ ଚାଲିବ, ଆଉ କ'ଣ ସେ ଫାଲତୁ ଗପ ଶୁଣେଇବି? ସେମାନେ ଗପୁଥାନ୍ତୁ, ମୁଁ ବି ଟିକେ ତାଙ୍କ ସହିତ ଯାଇକି ଟିକେ ସାମିଲ ହେଇଯାଏ। ତ ମୁଁ ପୁଣି ଥରେ ଆସିବି। 00 ଖୋଲୁନି।
ନେ ନେ, ଖୋଲ ଖୋଲ।
କାଢୁନୁ, ମୋ ପାଇଁ ଆଣିଛୁ ପା, କାଢେ।
ଏମିତି କଣ ଗଳି ପଡ଼ିବ ମ?
ଚପଲ ନାହିଁ, ମାଳ ମାଳ ହଉଛି, ଚପଲ ନେଇଯାଉଛି ଚପଲ।
ଏଇଟା କାହାର? ଏଇଟା ମୋ ପାଇଁ, ଏଇଟା ପ୍ରତିମାର।
ଆଉ ଖୋଳ ଆଣିପାରିବି, ଖୋଳ ଥୋଇଦି ଗଲେ ଜାଗା।
ପ୍ରତିମାର ତ ବଢିଆ ଚପଲଟା ଆଣିଛୁ, ତା ପାଦୁ ହବ ତ?
5 ନମ୍ବର ତ ମତେ ଫୋନ କରି କହିଲା 5 ନମ୍ବର ବୋଲି, ଆଉ ହବ ନା, ଆମେ 6 ନମ୍ବର ଲେଖାଯାଉଛି।
ଏ ମୋ ପାଇଁ ଆଣିଛି ଚପଲ ପ୍ରତିମା ଦେଇ ପାଇଁ। ଏଇଟା ଆହୁରି ମତେ ବଡ ହବ କହିବାକୁ ଗଲେ।
ଦେଖିଲୁ, ଏଇଟା ବଡ ହବ, ତୁ ଚପଲ ପିନ୍ଧି ଛାଡ଼ିଦେ। ଆରେ 4 ନମ୍ବର ସାଇଡ୍।
କଣ ଏବେ?
ଆଉ ମୁଁ କଣ କରିବି? 4 ନମ୍ବର ସାଇଡ୍ ଗୋଡ଼।
ଆରେ ଚପଲ ଆଣିଛି ଏତେ ବଡ।
ଗେଞ୍ଜି କିଛି ଇଏ କରୁଛି, ଚାଲିଲେ ଠିକ ହବ ନା।
4 ନମ୍ବର ବୋଉ ଆଉ ମୋ ଗୋଡ଼ ହେଇଯାଉଛି ରେ।
ଚପଲ ହେଲା ବଡ, ଏଇଟା ଆହୁରି ହଉଛି ମତେ, ଏଇଟା ଆହୁରି ହଉଛି ମତେ।
ଏଇଟା ମତେ ତାଙ୍କୁ ହବ ନ, ମୁଁ ତାକୁ କହିଛି।
ହେଇ ଦେ, ତୁ କଣ ମୋ ସାଇଜ ତା ପାଇଁ ଆଣିଛୁ, ତା ସାଇଜ।
5 ନମ୍ବର ଏଇଟା କହିଲା, ଏଇଟା 4 ନମ୍ବର ଲେଖା, ଏଇଟା ଫିଟିଂ ହେଲାଣି କଣ?
ମାନେ ଏଟା ହଉଛି ପାଦକୁ, ସେଟା ହଉନି। ଛେ, ଏଇ ଉଠ।
ଏ ଦେଖ, ମତେ ଦେଖ, ମତେ କେତେ ଫିଟିଂ ହଉଛି, ଜମା ହଉନି।
ତତେ ଫିଟିଂ ହେଲେ ମତେ ତ ହଉନି ନା।
ଦେଖ, ମତେ ପୁରା ଫିଟିଂ ହଉଛି। ମୁଁ କହିଲି ଆଉ କୃଷ୍ଣ ଠିକ ହବ, ଏ ତତେ ନହେଲେ ମତେ ହେଇଯାଉଛି।
ମତେ ତ ହଉନି।
ହଉ ନା କଣ?
ମାନେ ଆଣିଛୁ ତୋ ସାଇଜ ଚପଲ ଦେଖିକି, ମୋ ସାଇଜ ନୁହଁ।
ନା, ତୋ ସେ ଜାଣିଛୁ। ତୋ ପାଇଁ ଯେତେ ଆଣିଲେ ହବନି ତ ଚପଲ ତ।
ଆଉ ଭଲ, ଆଉ ଭଲ।
ଯାଉନୁ, ଖାଇ ଯାଇକି ଶୁଅ।
କାନ ପଚିଗଲାଣି।
କାଇଁ?
କାନ ଫୁଲ ବିନ୍ଧୁଥିଲା।
ସିମେଇ, ତମକୁ ସିମେଇ ଦିଆ।
ମୋ ପାଟି କର।
ସିମେଇ ଖାଇବ ତମେ ଭାତ ଲଗେଇ।
ସିଆଣିଆ ମାଙ୍କଡ।
ବୋଉ ବାପାଙ୍କୁ କହିଲା ମାଙ୍କଡ।
ଯେ କହନ୍ତି ନା ମାଇବେ, ତାଙ୍କୁ କାହିଁକି ମାଇବେ କଣ ଜାଣି ସିଆଣିଆ ମାଙ୍କଡ।
କାହାକୁ କହିବି?
ହଁ? କାହାକୁ କାହିଁ କହିବେ?
ଆଉ କାହାକୁ କହିବି?
ତମେ ଜାଣିକିରି ପଚାରୁଛ, ପିଆଜ ଜରା କହିଲଣି ଇଏ।
ସିମେଇ।
ସିମେଇ।
ପିଆଜ ଜରାଟାକୁ ତମେ କହୁଛ ସିମେଇ। ସିମେଇ ଲଗେଇ ଭାତ ଖାଇବ ତମେ? ଏମିତି ତମକୁ ଆମେ ସିମେଇ ଲଗେଇ ଭାତ ଖାଇବାକୁ ଦବୁ? ହଁ।
ତମେ କହୁଛ କୋଉ ମୁଁ ସେଇ କଥା କହିଲି, ଜାଣିଛି।
ହଁ। ଜାଣି ମାଙ୍କଡ।
ମାଇବେ ସବୁ କଣ ଜାଣି ସିଆଣିଆ ମାଙ୍କଡ।
ମାଙ୍କଡ କାହାକୁ ମତେ କହିବ?
ତମକୁ ଆଇଛି ନା, ମୁଁ ସେ କାହିଁ ତମକୁ କହିବାକୁ?
ମୁଁ କାହିଁ ଯିବି ତାକୁ କହିବାକୁ? ମାନେ କଥାରେ କହନ୍ତି ସେ।
ପାଟି କର, ସକାଳୁ ସକାଳୁ ମାଙ୍କଡ କହିସାରିଲୁ।
ଗଲା ମାଙ୍କଡ ଗୁଡା କଣ? ମାଙ୍କଡ ତ ଏଇ ତ ଭଗବାନଙ୍କ ଭକ୍ତ, କେତେ ବଢିଆ ବଢିଆ ଭକ୍ତ, ତାଙ୍କ ଭଳିଆ ଲୋକ ଅଛନ୍ତି। ଶନି ଠାକୁର କତିରେ ଯିବୁ, ସେଠି ବି ହନୁମାନ ଅଛି, ତେଲ ଢାଳୁଛନ୍ତି ତା ପାଇଁ।
ତା ଗରୁଡ ବେ।
ଆଉ ତଳେ ତଳେ ଯୋଉ ନାହିଁ ଗରୁଡ ତ ପଛ ପଟରେ, ସେଠି ବି ମୁଁ ତେଲ ଢାଳେ ବଡ ବୋତଲରେ ନ ଏ ଭାଇ ଭଉଣୀ ଭାଇ ଏମିତିଆ ହେବେ।
ମାଲ। ଏ ସତରେ ଆଇଫୋନ କିଣିବାକୁ ପଡିବ, ହବନି ନହେଲେ।
ଆମ
ସତରେ ମୁଁ ଆଇଫୋନ ନ କିଣିଲେ ହବନି।
କାହ୍ନା ଆମ ଶୁଣେ, କାହ୍ନା କହୁଛି ପପନ ଭାଇ କି ମାନେ କେହି କହିବେ ନା, ପପନ ଭାଇ ମାନେ ହିରୋ।
ଧରୁ ନେଇବ ଭିଡିଓଟା। ଏଡିଟିଂ କର। ହଁ, ହିରୋ ହିରୋ ନା ଜିରୋ?
ମୁଁ ଏଇନା ବଡ ଭାଇ କହିଲା, ବଡ ଭାଇ ଅଛି କିନ୍ତୁ ପପନ
ହେଲା ନାଇଁ ହେଲା। ଡ୍ରେସ୍ ସେଇ ଡ୍ରେସ୍। ଡ୍ରେସ୍ ନାହିଁ ତମ ଏ ଯେ ଚାକିରି ବାକିରି କଲେ ଡ୍ରେସ୍ ଗୋଟେ କିଣିବୁନୁ? ସେଇ ଗୋଟେ ଡ୍ରେସ୍ ପିନ୍ଧିଲୁ ବାବୁ ତୁ ଯୋଉ
ଆଜି ଆସିଛୁ।
କାଇଁ ବହୁତ ଦିନ ବଇଥିଲୁ ବାପ।
ପଇସା ଦିଅ, ଲାଇଟ୍ ଲାଗିବ। ଝାଡି ଦାନ୍ତ ସେ
ପଇସା।
ପଖାଳ ଭାତ।
ମୁଁ ପଇସା ଦେଇକି ଯିବି।
ପଇସା ଦେଇବୁ।
ପଇସା ଦିଅ ଲାଇଟ୍।
କଳା ହେଇଗଲେ ଜଣା ପଡୁନି।
ଫ୍ରେଣ୍ଡସ୍, ଆମେ ଏବେ ଖାଉଛୁ।
ଡ୍ରେସ୍ ବି ପିନ୍ଧିଛୁ କଳାଟା।
ହଁ।
ଫ୍ରେଣ୍ଡସ୍, ଏବେ ଲଞ୍ଚ ପାଇଁ ମୁଁ ବନାଉଛି। ଆଜି ଚିକେନ୍ ବନାଉଛି। ତ ଦେଇ କହିଲା, ଏମିତିରେ ବି ଆଜି ବୁଧବାର ତ ମୋ ଦେଇ ଆଉ ଭାଇ କହିଲେ କି ଆଉ ଚିକେନ୍ ଆଜି କରିଦେବା, ଟିକେ ଚିକେନ୍ ମାଡ଼ କରିବା। ତ ସେଥିପାଇଁ ମୁଁ ଚିକେନ୍ ଏବେ ବନାଉଛି ରୋଷେଇ ଘରେ ବସିକି। ତ ଚିକେନ୍ କଷା ଚାଲିଛି। ତ ଭଲ ଲାଗେ ସମସ୍ତେ ଆସିକି ମିଶି ମାସିକି ଯେଉଁ ଖାଇ, ମାନେ ମିଶିକି ଯେଉଁ ଖାଇବାଟା ସବୁ ବହୁତ ଭଲ ଲାଗେ। ଏକଲା ଏକଲା ତ ମୋତେ ବିଲକୁଲ ବି ଭଲ ଲାଗୁନଥିଲା। ତ ମୋ ଭାଇ ଭଉଣୀ ସମସ୍ତେ ଆସିକି ଏବେ ପୁରା ଘରେ ପୁରା ମାହୋଲ ପୁରା ଅଲଗା ଟାଇପ୍ର। ତ ବହୁତ ଏନ୍ଜୟ କରୁଛୁ ଆମେ। ଆହୁରି ବାକି ଅଛି, ଦୁର୍ଗା ପୂଜା ପର୍ଯ୍ୟନ୍ତ ଆମେ ଏନ୍ଜୟ କରିବୁ। ଚିକେନ୍ ତ ତରକାରୀ ପୁରା ହେଇଗଲା। ତ ଏବେ ଆମେ ସବୁ ଭାଇ ଭଉଣୀ ମିଶିକି ଖାଇବୁ। ତ ଆମେ ଏବେ ଯାଉଛୁ ଖାଇବା ପାଇଁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଉ ମୋ ଭିଡ଼ିଓକୁ ଦେଖନ୍ତୁ, ମୋତେ ସପୋର୍ଟ କରନ୍ତୁ ଆଉ ମୋ ସେୟାର କରନ୍ତୁ ମୋ ଭିଡ଼ିଓକୁ, ଆଉ ଲାଇକ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ତ ପ୍ଲିଜ୍ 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 ଫ୍ରେଣ୍ଡମାନେ, ମୋତେ ସପୋର୍ଟ କରନ୍ତୁ। ଆପଣଙ୍କ ସପୋର୍ଟକୁ ମୁଁ ଅପେକ୍ଷା କରିଛି ଆଉ ମୋର ଆଶା କି ଆପଣମାନେ ନିଶ୍ଚିତ ମୋ କଥା ଶୁଣିକି ମୋତେ ଭଲ ପାଇବା ଦେବେ। ତ ଆଜି ପାଇଁ ମୋର ବ୍ଲଗ୍ ଏତିକି ରହୁଛି। ଜୟ ଜଗନ୍ନାଥ।